ଏସ୍ଆଇଆର୍ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭୋଟର ତାଲିକାରୁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ କରିବା ପାଇଁ ନିର୍ବାଚନ କମିଶନଙ୍କ କ୍ଷମତାକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ଏସ୍ଆଇଆର୍ର ବୈଧତା ଉପରେ ନିଜର ବହୁ ପ୍ରତୀକ୍ଷିତ ରାୟ ଶୁଣାଇ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ନିର୍ବାଚନ କମିଶନଙ୍କର ଏହି ପ୍ରକ୍ରିୟା କୌଣସି ଆଇନ କିମ୍ବା ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରୁନାହିଁ। ଏସ୍ଆଇଆର୍ ହେଉଛି ଏକ ସଠିକ୍ ଏବଂ ସମାବେଶୀ ଭୋଟର ତାଲିକା ପ୍ରସ୍ତୁତି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ସହିତ କୋର୍ଟ କହିଛନ୍ତି ଯେ ଏହି ଏସ୍ଆଇଆର୍ ପ୍ରକ୍ରିୟା ସମ୍ବିଧାନରେ ପ୍ରକୃତ ଜୀବନ ସଞ୍ଚାର କରିଥାଏ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼େଇଛନ୍ତି। ଗଗନ, ଗୁରୁତ୍ୱପୂର୍ଣ୍ଣ ରାୟ, ବଡ଼ ରାୟ ଏବଂ ଅପେକ୍ଷା ରହିଥିଲା ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟ କ'ଣ କହୁଛନ୍ତି ଏବଂ ନିର୍ବାଚନ କମିଶନଙ୍କ କ୍ଷମତାକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି।
ଦେଖ, ନିଶ୍ଚିତ ଭାବେ ଦୁଇ ତିନିଟି କଥାରେ କ୍ଲାରିଟି ଆସିଛି। ପ୍ରଥମ କଥା, ଏସ୍ଆଇଆର୍କୁ ବୈଧ ବୋଲି କହିଛନ୍ତି ମାନ୍ୟବର ବେଞ୍ଚ ଏବଂ ରାୟରେ ମଧ୍ୟ ସେ କଥାକୁ ସେ ରିଫ୍ଲେକ୍ଟ କରିଛନ୍ତି। ଦ୍ୱିତୀୟ କଥା, ଆପଣ ଦେଖିବେ ଯେତେବେଳେ ସାଧାରଣ ଭୋଟର ଲିଷ୍ଟ ପ୍ରକ୍ରିୟା ହୁଏ ଏବଂ ଏସ୍ଆଇଆର୍ ହୁଏ, ଦୁଇଟି ଭିନ୍ନ କଥା। ତେଣୁ ଦୁଇଟି ଭିନ୍ନ କଥାକୁ ନେଇକି ଯେତେବେଳେ ରାଜନୈତିକ ବୟାନବାଜି ହେଉଥିଲା, ତାପରେ ଗୋଟେ କ୍ଲାରିଟି ଆସିଛି ଆଜିର ଜଜମେଣ୍ଟ। ଆଗାମୀ ଦିନରେ ହୁଏତ ଆକୁ ନେଇକି ଆଉ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହେଇନପାରେ। ଅଧିକ ଆଲୋଚନା କରିବା, ମୋ ସହିତ ବରିଷ୍ଠ ଆଇନଜୀବୀ ଗୌତମ ଦାସ ଯୋଡ଼ି ହେଇଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଅର୍ଗସକୁ ସ୍ୱାଗତ କରିବି। କେମିତି ଦେଖନ୍ତି ଆଜିର ଜଜମେଣ୍ଟକୁ, ଗୋଟେ ବଡ଼ ଜଜମେଣ୍ଟ, ବଡ଼ ରାୟ ବୋଲି?
ଦେଖନ୍ତୁ, ବିହାରର ଯେଉଁ ଏସ୍ଆଇଆର୍ ଷ୍ଟାର୍ଟ ହେଇଥିଲା, ବିହାର ପରେ କେରଳ, ୱେଷ୍ଟବେଙ୍ଗଲ ଆଣ୍ଡ ଅଲ୍ ଓଭର ପିଟିସନର୍ସ ମାନଙ୍କର ଯେଉଁ କମ୍ପ୍ଲେନ୍ ଥିଲା, ଅବଜେକ୍ସନ୍ସ ଥିଲା ଯେ ଏସ୍ଆଇଆର୍ଟା ଗୋଟେ ପ୍ରୋସେସ୍ ଲାଇକ୍ ଏନ୍ଆର୍ସି ଏବଂ ଯେଉଁ ରିପ୍ରେଜେଣ୍ଟେସନ୍ ଅଫ୍ ପିପଲ୍ସ ଆକ୍ଟ ତାର ବହିର୍ଭୂତ ଯାଇକି ଇଲେକ୍ସନ୍ କମିଶନ୍ସ ଏଇଟା ଗୋଟେ ଟେକ୍ନିକାଲି ଏଇଟା ଗୋଟେ ମାନେ ଯେଉଁ ସିଟିଜେନସିପ୍ ର ତୟ କରୁଥିଲେ, ତାକୁ ନିର୍ଣ୍ଣୟ କରୁଥିଲେ, ଯେଟାକି ବର୍ତ୍ତମାନ ସୁପ୍ରିମକୋର୍ଟ ସେଟା ଖାରିଜ କରିଦେଇଛନ୍ତି। This is a process of purifications of voter list. Suryakant ଯେଉଁ ଚିଫ୍ ଜଷ୍ଟିସ୍ଙ୍କ ମତ ଥିଲା ଯେ because of ନଗରୀକରଣ, ଲୋକମାନଙ୍କର ଭୋଟର ତାଲିକାରେ ଯେଉଁ କଟା ଛଟା ଏବଂ ଯେଉଁ ମାଇଗ୍ରେସନ୍ସ ଫଳରେ, whether it is within the state or from outside, ତା ଫଳରେ ଦୀର୍ଘ 40 ବର୍ଷ ଧରି ଭୋଟର ତାଲିକାରେ କୌଣସି ପ୍ରକାର ସଂଶୋଧନ ହେଇନଥିଲା। ବର୍ତ୍ତମାନ ଇଲେକ୍ସନ୍ କମିଶନଙ୍କର ଏଇ ଯେଉଁ ଷ୍ଟେପ୍ଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ଷ୍ଟେପ୍ ହିସାବରେ ଭୋଟର ତାଲିକାକୁ ପ୍ୟୁରିଫାଇ କରିଛି ବୋଲି ତାଙ୍କର ମତ।
ଦିନରେ ପୁଣି କେହି ରିପିଟିସନ୍ ଦେଉଛନ୍ତି କିମ୍ବା ଅନ୍ୟ ଷ୍ଟେଟ୍ରେ ଯଦି ଏ ନେଇକି ମାମଲା ହେଉଛି, ତେଣୁ ଏଇ ଜଜମେଣ୍ଟଟା ରିଫ୍ଲେକ୍ଟ କରିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ଇସ୍ୟୁ। ଯେତେବେଳେ ସୁପ୍ରିମକୋର୍ଟ ତାର ନିର୍ଣ୍ଣୟ ଦେଇଛି, କୌଣସି ପ୍ରକାର କୌଣସି ପ୍ରଥମ କଥା କୌଣସି ହାଇକୋର୍ଟ ଏଟା ବର୍ତ୍ତମାନ ଆଉ ଆଡ଼ମିଟ୍ କରିପାରିବେ ନାହିଁ। ଯାହା ମାନେ as long as Supreme Court is concerned, ବହୁତ ଡିଟେଲରେ ସେ ଇଲେକ୍ସନ୍ କମିଶନଙ୍କର ଯେଉଁ 324 ଆର୍ଟିକଲ ଅନୁସାରେ ଇଲେକ୍ସନ୍ କମିଶନଙ୍କର role in the election process as well as voter ତାଲିକା ଯେଉଁ ପ୍ରିପାରେସନ୍ସ, ସେ ନେଇକି ବହୁତ କ୍ଲିୟରଲି ବର୍ତ୍ତମାନ ମତ ଦେଇଛନ୍ତି। ଗୋଟେ ଡେମୋକ୍ରାଟିକ୍ ସୋସାଇଟିରେ ବର୍ତ୍ତମାନ ଇଲେକ୍ସନ୍ କମିଶନ ଇଲେକ୍ସନ୍ ସମୟର ଯେଉଁ ଭୋଟର ତାଲିକାର ଯେଉଁ ବିଭିନ୍ନ କଟାଛଟା ନେଇକି he is the head of the office. ତେଣୁ ତାଙ୍କର ଯେଉଁ ନିର୍ଣ୍ଣୟ ଭୋଟର ତାଲିକା ନେଇକି ନିଶ୍ଚିତ ଭାବରେ କୌଣସି ପ୍ରକାର ଏଟା ସିଟିଜେନସିପ୍ ତାଲିକାଭୁକ୍ତ କରିବାରେ କୌଣସି ଏଟାର ଇଏ ନାହିଁ।
ବାରମ୍ବାର ପ୍ରଶ୍ନ କରାଯାଉଥିଲା, ତାର ଗୋଟେ କ୍ଲାରିଫିକେସନ୍ ଆସିଛି। ଆଗାମୀ ଦିନରେ ୟାକୁ ନେଇକି ଯଦି ବି କିଛି କ୍ୱେଶ୍ଚନ୍ ଆସୁଛି, ତେଣୁ ଇଏ ଗୋଟେ ଜଜମେଣ୍ଟର ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଇଏ କ୍ୱେଶ୍ଚନରେ, କାହିଁକିନା ଆପଣ ଦେଖିବେ ଅନେକ ପଲିଟିକାଲ ପାର୍ଟି ୟାକୁ ନେଇକି କ୍ୱେଶ୍ଚନ୍ ତିଆରି କରୁଥିଲେ।
ସେଇ ନେଇକି ଯେଉଁ ଏଡିଆର୍ ଆଜି ଆସିଥିଲେ, ବୋଧେ ମୋତେ ଲାଗୁଛି ସମସ୍ତ ପ୍ରକାରର କ୍ୱେଶ୍ଚନ୍ସ ଯେଉଁ ଏଟା ଗୋଟେ ପଲିଟିକାଲ ଭାବଧାରାକୁ ନେଇକି ଯାଉଥିଲା, ବର୍ତ୍ତମାନ ସେଟା ନ୍ୟାୟିକ ଭାବରେ ସୁପ୍ରିମକୋର୍ଟ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି।
ବୈଧ ବୋଲି ମଧ୍ୟ
ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନର role on SIR special intensive ରିଭିଜନରେ ନିଶ୍ଚିତ ଭାବରେ ତାଙ୍କର ରୋଲ୍ ବୈଧ ଅଛି।
ନିଶ୍ଚିତ ଭାବେ କମଳାକାନ୍ତ, ଆପଣ ଶୁଣୁଥିଲେ, ଆମ ସହିତ ଆଇନଜୀବୀ ଥିଲେ। ଆଗାମୀ ଦିନରେ ଯଦି ଇଏ ପିଟିସନ୍ କେଉଁଠି କେଉଁ ହାଇକୋର୍ଟରେ ଆସୁଛି, ତା ମଧ୍ୟ ଆଉ ଗ୍ରହଣ କରାଯିବ ନାହିଁ। ୟାର ଗୋଟେ ଦୁରୁପଯୋଗୀ ଜଜମେଣ୍ଟ ବୋଲି ସେ କହିଛନ୍ତି। ଏବଂ ଯେମିତି ଆପଣ ଦେଖିବେ, ପୂର୍ବରୁ ଅନେକ ପଲିଟିକାଲ ପାର୍ଟି ମଧ୍ୟ ୟାକୁ ନେଇକି ତୁମ୍ଭି ତୁଫାନ କରୁଥିଲେ, ଅନେକ ଜାଗାରେ ବୟାନବାଜି ହେଉଥିଲା। ତେଣୁ ଇସିଆଇଙ୍କ ଉପରେ ଯେଉଁ ଗୋଟେ କ୍ୱେଶ୍ଚେନ୍ ତିଆରି ହେଉଥିଲା, ହୁଏତ ତା ଆଗାମୀ ଦିନରେ ଆଉ ରିଫ୍ଲେକ୍ଟ କରିବ ନାହିଁ। ଏ ଗୋଟେ ଜଜମେଣ୍ଟ ଯାହାକି କୁହାଯାଏ ଗୋଟେ ବଡ଼ ପ୍ରଭାବ ଆଗାମୀ ଦିନରେ ପକାଇବ। ଏବଂ ଏସ୍ଆଇଆର୍ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ 16ଟି ରାଜ୍ୟରେ ଆପଣ ଦେଖିବେ, ଓଡ଼ିଶା ସମେତ 16ଟି ରାଜ୍ୟରେ କରିବା ପାଇଁ ଇସିଆଇ ମନସ୍ଥ କରିଛନ୍ତି। ମାତ୍ର 3ଟି ରାଜ୍ୟ ଭାରତବର୍ଷର ରହୁଛି, ଜମ୍ମୁ କାଶ୍ମୀର, ହିମାଲୟାନ ବେଲ୍ଟର 3ଟି ରାଜ୍ୟ। ତେଣୁ ଆଗାମୀ ଦିନରେ ୟାକୁ ତ୍ୱରାନ୍ୱିତ ବେଗରେ ବର୍ତ୍ତମାନ ଇସିଆଇ ଏସ୍ଆଇଆର୍କୁ କରିବେ। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍।